ହରଭଙ୍ଗା ବ୍ଲକ ରାମଗଡ଼ ପଞ୍ଚାୟତ କୋଇଲିସୁତା ଗ୍ରାମରେ ଥିବା ପରମବ୍ରହ୍ମ ଅଲେଖ ମହିମା ମଠରେ ଆଜି ମଠାଧୀଶ ନିରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ 15ତମ ନବାନ୍ନ ଉତ୍ସବ ବା ମହାଚତୁର୍ଦ୍ଦଶୀ ପର୍ବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ବୌଦ୍ଧ ଜିଲ୍ଲା ସମେତ ପଡ଼ୋଶୀ କନ୍ଧମାଳ, ଅନୁଗୁଳ, ନୟାଗଡ଼, ସୁବର୍ଣ୍ଣପୁର ଆଦି ଜିଲ୍ଲାଗୁଡ଼ିକରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶହ ଶହ ଅଲେଖ ମହିମା ଧର୍ମାବଲମ୍ବୀ ସାଧୁସନ୍ଥ ଓ ଭକ୍ତଙ୍କ ସମାଗମ ଦେଖାଦେଇଥିଲା। ଅଲେଖ ମହିମା ଧର୍ମାବଲମ୍ବୀ ସମସ୍ତେ ଶ୍ରାବଣ ମାସର ଚତୁର୍ଦ୍ଦଶୀ ଦିନରେ ପରମବ୍ରହ୍ମ ଅଲେଖ ନିରାକାରଙ୍କୁ ନବାନ୍ନ ଲଗାଇ ନୂଆ ଖାଇଥାନ୍ତି ଓ ଏହି ଚତୁର୍ଦ୍ଦଶୀକୁ ଧୁମଧାମରେ ଅନ୍ନଯଜ୍ଞ, ଘୃତଯଜ୍ଞ, ନାମଯଜ୍ଞ କରି ରାତିସାରା ଉଜାଗର ରହି ପାଳନ କରିଥାନ୍ତି। ଚଳିତ ବର୍ଷ ମଧ୍ୟ ମଠାଧୀଶ ଧର୍ମାବଲମ୍ବୀ ଭକ୍ତ ଓ ଗ୍ରାମବାସୀଙ୍କ ସହାୟତାରେ ଏହି ନବାନ୍ନ ଉତ୍ସବ ବହୁ ଧୁମଧାମରେ ପାଳନ କରିଥିବା ଦେଖିବାକୁ ମିଳିଛି।